ଲୋକସଭା ନିର୍ବାଚନ ପ୍ରଚାର ପାଇଁ ମହାରାଷ୍ଟ୍ରର ଧରାଶିବରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳର ଅବସ୍ଥା ଏପରି ହୋଇଛି ଯେ ଯେତେବେଳେ ସେମାନଙ୍କର ମିଥ୍ୟା କାମ କରୁନାହିଁ, ସେତେବେଳେ ସେମାନେ ଫେକ୍ ଭିଡ଼ିଓ ତିଆରି କରିବା ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟରେ ଦାରିଦ୍ର୍ୟ ଛାଇ ହୋଇ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ନିର୍ବାଚନ ଭାରତର ସ୍ୱାଭିମାନ। ଆପଣମାନେ ନିଶ୍ଚିତ ଭାବରେ 10 ବର୍ଷ ପୂର୍ବର ସମୟ ଦେଖିଥିବେ ଏବଂ ବର୍ତ୍ତମାନ ଆପଣ 10 ବର୍ଷ ପରର ସମୟ ମଧ୍ୟ ଦେଖୁଛନ୍ତି। ଆଜି ବିଶ୍ୱ ଜାଣେ ଯେ ଭାରତ ବିକାଶକୁ ତ୍ୱରାନ୍ୱିତ କରୁଛି। ପୂର୍ବରୁ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ପଳାୟନ କରୁଥିଲେ ଏବଂ କଂଗ୍ରେସ କାନ୍ଦୁଥିଲା। ସେ ସାରା ଦୁନିଆକୁ ଯାଇ କହୁଥିଲେ, ଆମକୁ ବଞ୍ଚାଅ। କଂଗ୍ରେସ ଉପରେ ଆକ୍ରମଣ ଜାରି ରଖି ସେ କହିଛନ୍ତି, ଏହା ପୂର୍ବରୁ ଯିଏ ଭାରତକୁ ଦେଖୁଥିଲା, ସେ ଆଖି ଦେଖାଉଥିଲା। କଂଗ୍ରେସ ସରକାର ଶାନ୍ତି ପାଇଁ ଭରସା ଗାନ କରୁଥିଲା। ଏକ ଦୁର୍ବଳ ସରକାର ଏକ ଶକ୍ତିଶାଳୀ ଦେଶ ଗଠନ କରିପାରିବ କି? କଂଗ୍ରେସ ଦଳର କେବଳ ଗୋଟିଏ ପରିଚୟ ରହିଛି, ତାହା ହେଉଛି ବିଶ୍ୱାସଘାତକତା। କଂଗ୍ରେସ 60 ବର୍ଷ କ୍ଷମତାରେ ରହିଲା ଏବଂ କୃଷକଙ୍କ କ୍ଷେତକୁ ଜଳ ଯୋଗାଇ ପାରିଲା ନାହିଁ। ମରାଠୱାଡ଼ାରେ ଜଳ ପ୍ରକଳ୍ପକୁ କିଏ ଅଟକାଇଲା? ଯିଏ ତୁମକୁ ଜଳ ଅଟକାଇଲା, ତୁମେ ତାଙ୍କୁ ଭୋଟ ଦେବ କି? କଂଗ୍ରେସ 60 ବର୍ଷରେ ଜଳ ଯୋଗାଣ ଉପରେ ଯେତିକି କାମ ନ କରିଛି, ତା ତୁଳନାରେ 10 ବର୍ଷରେ ମୋଦି ଅଧିକ କାମ କରିଛି। ପିଏମ୍ ମୋଦି କହିଛନ୍ତି, ଏହା ଏକ ଟ୍ରେଲର। ଦେଶକୁ ଡାଲି ଏବଂ ତୈଳବୀଜରେ ଆତ୍ମନିର୍ଭରଶୀଳ କରିବା ମୋଦିଙ୍କ ଉଦ୍ଦେଶ୍ୟ। ମହାରାଷ୍ଟ୍ର ହେଉଛି ସହଯୋଗର ରାଜ୍ୟ। ଆମେରିକାର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ଏକ ବଡ଼ ଭୋଜି ଦେଇଥିଲେ। ମୁଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲି, ଯେଉଁମାନଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ସବୁଠାରୁ ମଜା କଥା ହେଉଛି ଯେ ବାଇଡେନ୍ ସେହି ରାତ୍ରି ଭୋଜନରେ ସମସ୍ତଙ୍କ ପ୍ଲେଟ୍ରେ ମିଲେଟ୍ ପରିବେଷଣ କରିଥିଲେ। ଫେକ୍ ଭିଡ଼ିଓ ବିଷୟରେ ସେ କହିଛନ୍ତି, ସେମାନଙ୍କର ଅବସ୍ଥା ଏପରି ଯେ ମିଥ୍ୟା କାମ ନ କଲେ ତେବେ ଏଆଇ ବ୍ୟବହାର କରି ସେମାନେ ପ୍ରେମର ଦୋକାନରେ ନକଲି ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଦଳ ଏଭଳି ଦାରିଦ୍ର୍ୟରେ ପହଞ୍ଚିଛି, ସେ ପରାଜୟକୁ ଭୟ କରୁଛି। କଂଗ୍ରେସ ଦଳ ଲେଖ ଏବଂ ଅଧିକ ଚେଷ୍ଟା କର। ସେମାନଙ୍କ ମିଳିତ ମଞ୍ଚରେ ଗୋଟିଏ ବି ଦଳ ନାହିଁ ଯିଏ 272ରୁ ଅଧିକ ଆସନରେ ଲଢ଼ୁଛନ୍ତି, କିନ୍ତୁ ସେମାନେ ଦେଶ ଉପରେ କବ୍ଜା କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଫେକ୍ ଭିଡ଼ିଓ ବନାଉଥିବା ଲୋକଙ୍କ ଦୋକାନ ବନ୍ଦ ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।